କୋରାପୁଟ ଜିଲ୍ଲା ମୂଳନିବାସୀ ବିକାଶ ପରିଷଦ ଆନୁକୂଲ୍ୟରେ ଏକ ପ୍ରସ୍ତୁତ ଗୋଟେ ଡାକିଥିଲୁ। ଆଜି ଆମର ମହାନ ଶହିଦ ଲକ୍ଷ୍ମଣ ନାୟକଙ୍କର 123ତମ ରାଜ୍ୟସ୍ତରୀୟ ଜୟନ୍ତୀ ଆସନ୍ତା 22 ତାରିଖରେ ପାଳନ କରାଯିବ। ସେଥିପାଇଁ ଏକ ପ୍ରସ୍ତୁତ ବୈଠକ ଡାକିଥିଲୁ। ଏହି ବୈଠକ ଆଜି ଆମର ବର୍ତ୍ତମାନ ଆରମ୍ଭ ହେଇଛି। ଆଗାମୀ ଦିନରେ ଆମେ ଏ ଯେଉଁ ରାଜ୍ୟସ୍ତରୀୟ ଜୟନ୍ତୀ ହେବ 22 ତାରିଖରେ, ସେଇ ଜୟନ୍ତୀ ଅବସରରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବୁ, ଜିଲ୍ଲାପାଳ ନବରଙ୍ଗପୁରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ପୃଥକ ପୃଥକ ଦାବିପତ୍ର ଦେବୁ। ଆମର ମୁଖ୍ୟ ଦାବି ଗୁଡ଼ିକ ହେଲା, ଅବିଭକ୍ତ କୋରାପୁଟ ଜିଲ୍ଲା କେନ୍ଦ୍ରଶାସିତ ରାଜ୍ୟ ସରକାର ଘୋଷଣା କରନ୍ତୁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେକୌଣସି ଜାଗାରେ, ନବରଙ୍ଗପୁରରେ ହେଉ, ମାଲକାନଗିରିରେ ହେଉ, ଜୟପୁରରେ ହେଉ କିମ୍ବା ରାୟଗଡ଼ାରେ ହେଉ, ହାଇକୋର୍ଟର ବେଞ୍ଚ ଗୋଟେ ସ୍ଥାପନ କରାଯାଉ। ତତ୍ ସଙ୍ଗେ ସଙ୍ଗେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର Nabarangpur College, Umerkote College, Kotpad College, Balimela College, Malkangiri College, Nandapur College, Gunupur କଲେଜକୁ ରାଜ୍ୟସ୍ତରୀୟ କଲେଜର ମାନ୍ୟତା ପ୍ରଦାନ କରାଯାଉ। ଏସବୁ ଯାକ ଦାବି ମଧ୍ୟ ଆମେ ଆଗାମୀ 22 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କୁ ଦେବୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ।